ସମସ୍ତ ପ୍ରତୀକ୍ଷାର ଅନ୍ତ। ଶେଷରେ ଦେଶ ମାଟିରେ ପାଦ ରଖିଲେ ଭାରତୀୟ ବାୟୁସେନାର ପାଇଲଟ ଅଭିନନ୍ଦନ ବର୍ତ୍ତମାନ। ପାକିସ୍ତାନ ପକ୍ଷରୁ ପ୍ରତ୍ୟାର୍ପଣ ପ୍ରକ୍ରିୟାରେ ବିଳମ୍ବ ହେବା ହେତୁ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିନଥିଲେ ଅଭିନନ୍ଦନ। ହେଲେ ଶେଷରେ ବୀର ଯୋଦ୍ଧାଙ୍କୁ ପାକ୍ କର୍ତ୍ତୃପକ୍ଷଙ୍କଠାରୁ ଗ୍ରହଣ କରିଥିଲେ ବାୟୁସେନାର ଏୟାର ଭାଇସ୍ ମାର୍ଶାଲ ଆରଜିକେ କପୁର। ଅପରାହ୍ନ 4ଟାରେ ଅଭିନନ୍ଦନ ଭାରତରେ ପହଞ୍ଚିବେ ବୋଲି ସୂଚନା ରହିଥିଲା। ମାତ୍ର ହସ୍ତାନ୍ତର ପ୍ରକ୍ରିୟାରେ ବିଳମ୍ବ ହେତୁ ଭାରତରେ ପାଦ ଦେବା ବେଳକୁ ରାତି ହୋଇଯାଇଥିଲା। ଅଭିନନ୍ଦନ ଭାରତକୁ ଫେରିବା ପରେ ଦେଶର କୋଟି କୋଟି ଜନତା ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଅଭିନନ୍ଦନଙ୍କ ଘର ବାହୁଡ଼ାକୁ ସ୍ୱାଗତ କରିଛନ୍ତି।
ପ୍ରତୀକ୍ଷାର ଅନ୍ତ। ଶେଷରେ ଦେଶ ମାଟିରେ ପାଦ ରଖିଛନ୍ତି ଭାରତୀୟ ବାୟୁସେନାର ବୀର ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ୱାଘା ସୀମାରେ ଅଭିନନ୍ଦନଙ୍କୁ ଭାରତୀୟ ସେନାକୁ ହସ୍ତାନ୍ତର କରିଛି ପାକିସ୍ତାନ ରେଞ୍ଜର। କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ସରିବା ପରେ ଏହି ହସ୍ତାନ୍ତର ପ୍ରକ୍ରିୟା ଶେଷ ହୋଇଛି। ଏଥିପାଇଁ ପାକିସ୍ତାନ ପକ୍ଷରୁ ବହୁ ବିଳମ୍ବ କରାଯାଇଥିଲା। ପାକିସ୍ତାନ ସେନାର କିଛି ଅଫିସର ସୀମାରେ ଅଭିନନ୍ଦନଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ଅଭିନନ୍ଦନଙ୍କୁ ପାଛୋଟି ନେଇଥିଲେ ବାୟୁସେନା ଅଧିକାରୀ। ଅମୃତସରରେ ମେଡିକାଲ ଟେଷ୍ଟ କରାଯିବା ପରେ ସେ ନିଜ ପରିବାରକୁ ଭେଟିବେ। ପରିବାରକୁ ଭେଟିବା ପରେ ସେଠାରୁ ଅଭିନନ୍ଦନଙ୍କୁ ସିଧାସଳଖ ଦିଲ୍ଲୀ ନିଆଯାଇପାରେ। ସେଠାରେ ବାୟୁସେନା ପକ୍ଷରୁ ତାଙ୍କୁ ପଚରାଉଚରା କରାଯିବ।
Wing Commander Abhinandan has just been handed over to us as per standard operating procedure of the Indian Air Force. IAF is happy to have Abhinandan back.
Wing commander Abhinandan ਜੀ ਹੁਣੇ ਪਾਕਿਸਤਾਨ ਅਥਾਰਟੀਜ਼ ਨੇ ਇੰਡੀਅਨ ਅਥਾਰਟੀਜ਼ ਨੂੰ ਉਹਨਾਂ ਨੂੰ ਵਾਪਸ ਭੇਜਿਆ।
ਯਾਰ ਤੇਰਾ ਕੀ ਕਰਦਾ ਪਿਆ ਤੂੰ ਉਹੀ ਗੱਲ।
ਉਹ ਹੁਣੇ ਏਅਰ ਫੋਰਸ ਦੇ ਬੜੀ ਸੀਨੀਅਰ ਅਧਿਕਾਰੀਆਂ ਦੀ ਟੀਮ ਦਿੱਲੀ ਤੋਂ ਏਅਰ ਵਾਈਸ ਮਾਰਸ਼ਲ ਸਾਹਿਬ ਖੁਦ ਆਏ ਸੀਗੇ।
ਮੈਂ ਨਹੀਂ ਕਰਨਾ, ਤੂੰ ਪਹਿਲਾਂ ਪਰੇ ਕਰ ਕੈਮਰਾ।
ਉਹ ਏਅਰ ਵਾਈਸ ਮਾਰਸ਼ਲ ਸਾਹਿਬ ਉਹਨਾਂ ਨੂੰ ਨਾਲ ਲੈ ਕੇ ਗਏ ਹੈਗੇ ਆ ਹੁਣੇ।
ମାତ୍ର 3 ଦିନ ଭିତରେ ପାକିସ୍ତାନ ଅଭିନନ୍ଦନଙ୍କୁ ଛାଡ଼ିବା ଭାରତର ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
It was a major setback to Pakistan. Pakistan was not willing to release him easily. They were trying to put number of conditions, but India built up a diplomatic offensive and managed to get him back.
पूरा देश, आर्म फोर्सेस और सबसे बड़ी बात है इनके माँ बाप इस पर बहुत गर्व करते हैं। और अब हमने ये जो कर दिया है, इसको यहाँ रोकने की ज़रूरत नहीं है। हमने एक पाकिस्तान को बता दिया है कि अब वो देश बदल चुका है और अब हम जब तक कि टेररिज्म ब्रीडिंग ग्राउंड उनके यहाँ ख़त्म नहीं होता, जब तक कि अजहर को वगैरह को हमें हैंड ओवर नहीं कर देते हैं या उनके अगेंस्ट एक्शन नहीं हो जाता है, ये कैंपेन चलना चाहिए।
ୱିଙ୍ଗ କମାଣ୍ଡର ଅଭିନନ୍ଦନ ଭାରତ ଫେରିବା ପରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ପ୍ରମୁଖ ତାଙ୍କୁ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି ଯେ ଅଭିନନ୍ଦନଙ୍କ ଅଦମ୍ୟ ସାହସ ପାଇଁ ସାରା ଦେଶ ଗର୍ବିତ। ଶତ୍ରୁ ମାଟିରେ ପ୍ରତିକୂଳ ପରିସ୍ଥିତିରୁ ବାହାରିବାରେ ସକ୍ଷମ ହୋଇଥିବାରୁ ତାଙ୍କୁ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଅଭିନନ୍ଦନଙ୍କ ବୀରତ୍ୱକୁ ନେଇ ଗର୍ବିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିନନ୍ଦନ ଫେରିବାରେ ବହୁତ ବିଳମ୍ବ ହୋଇଥିଲା, କିନ୍ତୁ ଏହାର କାରଣ ନେଇ ପାକିସ୍ତାନ ପକ୍ଷରୁ କିଛି କୁହାଯାଇ ନଥିବା କହିଛନ୍ତି ବାୟୁସେନା ଅଧିକାରୀ। ଅଭିନନ୍ଦନ ଦେଶକୁ ଫେରିବା ପରେ ଦେଶରେ ଖୁସିର ମାହୋଲ, ଚାରିଆଡ଼େ ଖୁସି ମନାଇଛନ୍ତି ଦେଶବାସୀ। ଅଭିନନ୍ଦନଙ୍କ ଆଗମନ ପାଇଁ ଶୁକ୍ରବାର ୱାଘା ବର୍ଡରରେ ବିଟିଂ ଦ ରିଟ୍ରିଟ୍ ବନ୍ଦ ରଖାଯାଇଥିଲା। ବୁଧବାର ଦିନ ପାକିସ୍ତାନ ସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ନିଜ କବ୍ଜାକୁ ନେଇଯାଇଥିଲା। ମିଗ୍-21 ବିମାନ ଚଳାଉଥିବା ପାଇଲଟ ଅଭିନନ୍ଦନ ପାକିସ୍ତାନର F-16 ବିମାନକୁ ଗୁଳି କରି ଖସାଇ ଦେଇଥିଲେ। Bureau report, News 18 Odia.